ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଗୀତା, କୋରାନ, ବାଇବେଲ ଆଦି ଧର୍ମ ଯେତିକି ପବିତ୍ର, ପ୍ରେମ ମଧ୍ୟ ସେତିକି ପବିତ୍ର। ସଚ୍ଚା ପ୍ରେମ ଆଗରେ ଜାତି, ଧର୍ମ, ବର୍ଣ୍ଣ ସବୁ ଫେଲ୍ ମାରେ। ଜଣେ ଯାହାକୁ ଯେତେବେଳେ ନିଜର ଜୀବନସାଥୀ ବୋଲି ବାଛି ନିଏ, ତା ପାଇଁ ସାରା ଦୁନିଆ ସହ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଯାଏ। ସାଥୀ ହୋଇ ରହିବାର ସ୍ୱପ୍ନ ଆଉ ପ୍ରତିଶ୍ରୁତି ଆଗରେ ହାର ମାନେ ଦୁନିଆ ଏବଂ ଏ ଦୁନିଆ ଦ୍ୱାରା ବନାଯାଇଥିବା ସବୁ ରୀତିନୀତି ଓ ନିୟମ। ପ୍ରେମ ପାଇଁ ବଳିଦାନର କଥା ଇତିହାସରେ ମଧ୍ୟ ଲିପିବଦ୍ଧ। ତେବେ ସେହିଭଳି ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ ସାମ୍ପ୍ରତିକ ସମୟରେ। ପ୍ରାପ୍ତ ସୂଚନା ଅନୁସାରେ ପାଇକମାଳର ଜଣେ ମୁସଲିମ ଝିଅ ଗୋଟିଏ ହିନ୍ଦୁ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଶେଷରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁସଲିମ ଝିଅ ସାଇନା ବାନୁ କିଛିଦିନ ପୂର୍ବେ ହିନ୍ଦୁ ଧର୍ମ ଆପଣେଇବା ପାଇଁ ବଲାଙ୍ଗୀରସ୍ଥିତ ଆର୍ଯ୍ୟ ସମାଜ ମନ୍ଦିରରେ ଆବେଦନ କରିଥିଲେ। ଏଥିରେ ଆର୍ଯ୍ୟ ସମାଜ ମନ୍ଦିରର କାର୍ଯ୍ୟକର୍ତ୍ତା ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ତ ପ୍ରକ୍ରିୟା ଶେଷ କରିଥିଲେ ଏବଂ ଗତକାଲି ସାଇନା ବାନୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ସହ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ ଏବଂ ବନିଗଲେ ସୋନିଆ ଆର୍ଯ୍ୟ। ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ ହୋଇ ତଥା ବିବାହ ପାଇଁ ଧର୍ମ ପରିବର୍ତ୍ତନ କରୁଛି ଏବଂ ଏଥିରେ କାହାରି ଚାପ ମୋ ଉପରେ ନାହିଁ ବୋଲି ସେ ଜଣାଇଥିଲେ। ଆଗକୁ ହିନ୍ଦୁ ଧର୍ମର ସବୁ ରୀତିନୀତି ମାନି ଚଳିବି ବୋଲି ସେ ଉଲ୍ଲେଖ ମଧ୍ୟ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
मैडम, थोड़ा आपका परिचय दीजिए।
मेरा नाम साइना बानो है, मैं पाइकमाल से आई हूँ।
तो आज जो आर्य मंदिर में आए हैं, किस लिए आए हैं, कौन से कारण के लिए आए हैं?
मैं यहाँ मतलब हिंदू धर्म लेने के लिए आई हूँ, अपनी मर्ज़ी से ही आई हूँ।
साथ में कोई आया है आपका घर से?
हाँ है।
तो किसी का प्रेशर में इस धर्म चेंज कर गए कि मर्जी से?
नहीं नहीं, किसी के प्रेशर में नहीं, अपनी मर्ज़ी से ही।
क्या रीजन क्या है उसके लिए? धर्म चेंज करने का रीजन क्या है?
रीज़न मतलब यही कि मैं शादी करना चाहती हूँ, तो इसलिए।
शादी करना चाहते हैं इसलिए धर्म चेंज करना चाहते हैं।
चेंज करना है, हाँ।
आगे से धर्म पर परिवर्तन तो नहीं होगा?
नहीं।
पहले कौन सा रिलीजन था, अब कौन सा आप लिए हो?
पहले मैं मुस्लिम में थी, अब मैं हिंदू बनना चाहती हूँ।
अब हिंदू होने जा रहे हैं।
हाँ।
और परिवार का क्या सहमति है?
नहीं, सब है मतलब।
सब राजी हैं?
हाँ।
शादी
आपको कैसा लग रहा है?
मुझे बहुत अच्छा लग रहा है अभी। और हाँ।
अब हिंदू धर्म में जाएंगे, आप हिंदू धर्म के रीति रिवाज के हिसाब से चलेंगे, इसको फिर परिवर्तन आगे नहीं करेंगे फिर?
हाँ। नहीं नहीं नहीं।